ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜି ଆଉ ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଆଜିକାର ରେସିପି ବହୁତ ଜଲ୍ଦି ହେଇଯିବ, ବହୁତ ଟେଷ୍ଟି ଆଉ ଆପଣଙ୍କର ବହୁତ କାମରେ ବି ଆସିବ, କାହିଁକିନା ଏଇଟା ପିଲାଙ୍କ ପାଇଁ, ମେନଲି ପିଲାଙ୍କ ପାଇଁ, ଯେଉଁମାନଙ୍କୁ ଟିଫିନ୍ ଦେବା ପାଇଁ ଆପଣ ଚାହୁଁଛନ୍ତି। ଆଉ ଏଇଟା ପୁରା ପିଜା ଭଳିଆ ଦେଖାହେଉଥିବ ଆପଣଙ୍କୁ, କିନ୍ତୁ ଏଇଟା ଅନହେଲ୍ଦି ପିଜା ନୁହେଁ, ମଇଦାରେ ତିଆରି ନୁହେଁ। ଏଇଟା ପୁରାପୁରି ଆମ ଓଡ଼ିଆଙ୍କର ଦେଶୀ ଷ୍ଟାଇଲ ପିଜା, ଯେଉଁଟାକି ପିଠଉରେ ମୁଁ ତିଆରି କରିଛି। ଆସନ୍ତୁ ଦେଖିବା ମୁଁ କେମିତି ତିଆରି କଲି। ଏଇଠି ମୁଁ ପିଠଉ ନେଇଛି, ବିରି ଚାଉଳ ପିଠଉ। ସେଥିରେ ମୁଁ ଟିକେ ଏବେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଖାଲି ଟିକେ ତାକୁ ଖାଇବା ସୋଡ଼ା ଦେବି, ବହୁତ କମ୍, କାହିଁକିନା ମୋର ଏଇଟା ବହୁତ ବଢ଼ିଆ ଫର୍ମେଣ୍ଟ ହେଇଛି ଅଲରେଡ଼ି। ଖାଇବା ସୋଡ଼ା ଦେଲା ପରେ ଏଇଠି ଗୋଟା ଜିରା ନେଇଛି, ଟିକେ ଦେଇଦେଲି। ତାପରେ ମୁଁ ଗୋଟେ ଛୋଟ ଅଦା ନେବି ଅଳ୍ପ ଟିକେ, ସେଇଟାକୁ ମୁଁ କୋରିକି ପକେଇଦେବି, ନହେଲେ ଆପଣ ଛେଚିକି ବି କାଟିକି କେଉଁ ବି ପ୍ରକାରେ ଆପଣ ପକେଇ ପାରନ୍ତି। ଏମିତି କୋରିକି ଦେଲେ ବେଶୀ ଭଲ ଲାଗିବ ଆଉ ବହୁତ ଜଲ୍ଦି ବି ହେଇଯିବ। ମୁଁ ଏଠି କୋରିଦେଲି, ଅଳ୍ପ ଟିକେ ଖାଲି ଅଦା ନେଇଛି। ତାପରେ ମୁଁ ତାକୁ ଟିକେ ଭଲସେ ଗୋଳେଇ ନେବି ଆଗେ। ଆପଣ ପିଠଉ ଥରେ ବାଟି ସାରିଲା ପରେ ବିରି ଚାଉଳ ପିଠଉ ଆପଣ ତାକୁ ରଖିକି କିଛି ଦିନ ପାଇଁ, 3-4 ଦିନ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପି ବନେଇ ପାରିବେ। ଏଠି ମୁଁ ଟିକେ ହାଲକା ଚିନି ଦେଇଦେଲି, ଦେଖନ୍ତୁ। ଆପଣ ଚାହିଁଲେ ଚିନି ଦେବେନି, ଆଭଏଡ଼ କରିବେ, କିନ୍ତୁ ଚିନି ଅଳ୍ପ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ମୁଁ ପିଠଉଟାକୁ ଏବେ ଭଲସେ ପୁରା ଗୋଳେଇ ଦେଲି, ଦେଖନ୍ତୁ, ଗୋଳେଇକି ରଖିଦେଲି। ମୋର ଏଇ ଯେଉଁ ପିଜା ବନେଇବା ପାଇଁ, ପିଠାର ପିଜା, ମୁଁ ଏଇଠି ଗାଜର ଆଉ ପିଆଜ, କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଅଲଗା ପରିବା ବି ନେଇପାରିବେ, କିନ୍ତୁ ଏଇଟା ଆମର ଆଭେଲେବୁଲ୍ ଥାଏ ସବୁବେଳେ ଘରେ, ସେଥିପାଇଁ ମୁଁ ଏଇଟା ନେଇଯାଇଛି। ଏଇଟାକୁ ମୁଁ ଏଇ କ୍ରସରରେ ତାକୁ ପୁରା ଚୁନା ଚୁନା କରିକି କାଟିଦେବି। ଦେଖନ୍ତୁ, ଏଇ କ୍ରସର ବହୁତ ୟୁଜଫୁଲ୍, ବହୁତ ଜଲ୍ଦି ହେଇଯାଏ ଏମିତି ଚୁନା ଚୁନା କଟା। ଆଉ ପନିକି ଛୁରୀରେ କାଟିଲେ ଟିକେ ଟାଇମ୍ ଲାଗେ। ଆପଣ ନିହାତି ଆଣିକି ଏଇଟା ରଖିବେ ଘରେ, ବହୁତ ୟୁଜଫୁଲ୍ ଜିନିଷଟା। ତ ଦେଖନ୍ତୁ, ଏଇଠି ହେଇଗଲା। ଆକୁ ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଏଇ ପିଠାଟା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆ ପାଇଁ କିଛି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ, ତରକାରୀ କି କିଛି ବି ଦରକାର ନାହିଁ। ଏଇଠି ମୁଁ ଦେଖନ୍ତୁ ତାୱା ନେଇଗଲି, ତାୱାରେ ଟିକେ ସୋରିଷ ତେଲ ଦେଇଦେଲି। ରିଫାଇନ୍ ତେଲ ବି ଆପଣ ଦେଇପାରିବେ, ଘିଅ ବି ଦେଇପାରିବେ। ମୁଁ ଏଇଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଉପରେ ଯେତିକି ପିଠଉ ଗୋଳେଇକି ରଖିଥିଲି, ସେଇଟା ଏମିତି ଢାଳିଦେବି। ଟିକେ ମୋଟା ମୋଟା ହେବ, ଚିତଉ ଭଳିଆ ହେବ ଏଇଟା। ତାକୁ ମୁଁ ଆଉ ସ୍ପ୍ରେଡ୍ କରିବିନି, ବୁଲେଇବିନି ପିଠଉଟା, କାହିଁକିନା ସେଇଟା ଟିକେ ମୋଟା ମୋର ଦରକାର। ତାପରେ ଯେତିକି ବି ମୁଁ କାଟିଥିଲି, ଦେଖନ୍ତୁ, ମାନେ ତା ଉପରେ ଦବା ପାଇଁ ସବୁ ଗୁଡ଼ା ଦେଇଦେଲି ଗୋଟେ ପିଠାରେ। ଆପଣ ପୁରା ଭର୍ତ୍ତି କରିକି ଦେବେ ଯେତିକି ପରିବା କାଟିଥିବେ, ନହେଲେ ପନିର ବି ଦେଇପାରିବେ, କିଛି ବି ଦେଇପାରିବେ, ଆପଣଙ୍କୁ ଯେମିତି ଖାଇବା ପାଇଁ ଭଲ ଲାଗେ। ଏଠି ମୁଁ କିଛି କାଜୁ ନେଇଥିଲି, ତାକୁ ବି ଚୁନା ଚୁନା କରିକି ଦେଇଦେଲି। କିସମିସ, କାଜୁ, ଆଲମଣ୍ଡ, ଯେଉଁ ବି ବାଦାମ ଆପଣ ଦେଇପାରିବେ, ପନିର ଦେଇପାରିବେ, ସୋୟାବିନ୍ ବଡ଼ି ସେଇଟାକୁ ବି ଭାଜିକି ଚୁନା ଚୁନା କରିକି ଦେଇପାରିବେ। ଏଠି ଆଉ ଟିକେ ତେଲ ଦେଇକି ମୁଁ ତାକୁ ଟିକେ ଘୋଡ଼େଇ ନେଲି। ଟିକେ ସମୟ ସିମ୍ ଆଞ୍ଚରେ ରଖିଦେବେ, କମ୍ ଆଞ୍ଚରେ। ତାପରେ ଦେଖିବେ ଟିକେ ସିଝି ଯାଇଥିବ। ଏ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଓଲଟେଇ ଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଯାଇଛି। ମୁଁ ଆଉ ଟିକେ ଏବେ ଓଲଟେଇ ସାରିଲା ପରେ ଆଉ ଟିକେ ତେଲ ଦେଇଦେଲି, ସୋରିଷ ତେଲ ଦେଇଦେଲି। ତାପରେ ପୁଣି ତାକୁ ଟିକେ ସମୟ ଘୋଡ଼େଇ ଦେବି, କାହିଁକିନା ଆର ପଟ ବି ଟିକେ ସିଝିଯିବ, ପିଠାଟା ଯେମିତି କଞ୍ଚା ନ ଲାଗିବ। ଦେଖନ୍ତୁ, ମୁଁ ଓଲଟେଇକି ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି। ଗାଜର ବି ଯେଉଁଗୁଡ଼ା ପଡ଼ିଥିଲା ସେଗୁଡ଼ା ବି ପୁରା ସିଝିଗଲାଣି, ପିଠା ବି ପୁରାପୁରି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ନେଇଯାଇଛି, ସେଇଟା ପ୍ଲେଟ୍ରେ କାଢ଼ିଦେବି। ଆପଣ ଏମିତି କରିକି ପିଲାଙ୍କୁ ଟିଫିନରେ ଦେଇଦେବେ, ପିଲା ବହୁତ ବଢ଼ିଆ ସେ ଖାଇପାରିବେ। ଘରେ ଇଭିନିଂରେ ହଉ କି ବ୍ରେକଫାଷ୍ଟରେ ହଉ, ଆପଣ କରିକି ସମସ୍ତଙ୍କୁ ଖୋଇପାରିବେ। ଆଉ ବହୁତ ହେଲ୍ଦି ରେସିପି ଏଇଟା। ପିଜାକୁ ଆଭଏଡ଼ କରିକି ଏଇଟା ଖାଆନ୍ତୁ, ଆମର ଦେଶୀ ଆଇଟମ୍। ଏଇଟାକୁ ମୁଁ ଏବେ ପିଜା ଭଳିଆ କାଟି ନେବି। ଦେଖନ୍ତୁ, କାଟି ସାରିଲା ପରେ କେତେ ସୁନ୍ଦର ଦେଖାଯିବ, ଆପଣ ଜାଣିପାରିବେ। ଆପଣ ନିହାତି ଟ୍ରାଏ କରନ୍ତୁ। ଯେତେବେଳେ ଥରେ ଘରେ ପିଠଉ ବାଟୁଛନ୍ତି, ବହୁତ ଭେରାଇଟିର ପିଠା ତିଆରି କରନ୍ତୁ। ବହୁତ କିଛି ଭେରାଇଟିର ପିଠା ହେଇପାରିବ। ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ଭେରାଇଟି କହିବି। ଆପଣ ନିହାତି ଏଇଟା ଘରେ ବନେଇକି ଖାଆନ୍ତୁ, ପିଲାଙ୍କୁ ବି ଦିଅନ୍ତୁ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।